ଅସରାଏ ବର୍ଷରେ ଥୁଆମୂଳ ରାମପୁର ବ୍ଲକ ଅଡ୍ରି ପଞ୍ଚାୟତ ଅଞ୍ଚଳ ବେହାଲ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ଠାରୁ ଅଡ୍ରି ପଞ୍ଚାୟତ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ଆରଡି ରାସ୍ତା ଏବେ ପ୍ରଶସ୍ତି ଓ ନବୀକରଣ ହେଉଅଛି। ହେଲେ ଚଳିତ ଅସରାଏ ବର୍ଷାରେ ଅଧିକାଂଶ ସ୍ଥାନରେ କଲଭଟ ଧୋଇଯାଇଥିବା ବେଳେ ଡୋଲପାସ ଗ୍ରାମ ମୁଖ୍ୟ ରାସ୍ତାର କଲଭଟ ଏହି ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଏଠାରେ ସମ୍ବେଦନଶୀଳ ବିଷୟ ଏହା ଯେ ଏହି ଅଞ୍ଚଳରେ ତିନି ଗୋଟିଏ ପଞ୍ଚାୟତ ରହିଅଛି, ଯାହାକି ଅଡ୍ରି, ଗୋପୀନାଥପୁର, ମାଲିଗାଁ। ଏହି ପଞ୍ଚାୟତ ଦୁର୍ଗମ ଅଞ୍ଚଳର ବସବାସ କରୁଥିବା ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏପରିକି ଅଞ୍ଚଳର ଜନସାଧାରଣ ମୁଖ୍ୟାଳୟ ଥୁଆମୂଳ ରାମପୁରକୁ ବିଭିନ୍ନ କାର୍ଯ୍ୟ ନେଇ ଯିବା ପାଇଁ ଏହି ରାସ୍ତା ଏବେ ବର୍ଷା ଦିନେ ବାଧକ ସାଜିବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଥରେ ଚିନ୍ତା କରନ୍ତୁ, ଏହି ଅସରାଏ ବର୍ଷାରେ ଯଦି ଲୋକମାନେ ହିନସ୍ତା ହେଲେଣି, ତେବେ ଆଗକୁ ପ୍ରବଳରୁ ପ୍ରବଳ ବର୍ଷା ହେବାକୁ ଯାଉଅଛି। ତେବେ ରାସ୍ତା ଅବସ୍ଥାରେ ଆହୁରି ବେହାଲ ହେବା ସହିତ ରାସ୍ତା ଅବରୋଧ ହେବା ନେଇ ଲୋକେ ପ୍ରମାଦ ଗଣିଲେଣି। ଆହୁରି ଏଠାରେ ଲୋକେ ବାଟବଣା ହେଉଛନ୍ତି, ଯାହାକି ରାସ୍ତା ପ୍ରଶସ୍ତି କିମ୍ବା ନବୀକରଣ ହେଉଛି ତାହା ଲୋକଙ୍କୁ ମଧ୍ୟ ଜଣା ନାହିଁ। ଏହା ସହିତ ନିର୍ମାଣ ମାନର କାର୍ଯ୍ୟ ଚାଲିଛି, ଯାହାକି ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଠିକାଦାର ମନ ଇଚ୍ଛା ମୁରୁଟା ମାଟି ବଦଳରେ ନାଲି ମାଟି ପକାଇ ନିର୍ମାଣର ରାସ୍ତା ନିର୍ମାଣ କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଥିଲେ। ଏହି ଅସରାଏ ବର୍ଷରେ ରାସ୍ତାଘାଟ ବେହାଲ ହେଲା, ତେଣୁ ରାସ୍ତାରେ ପିଡିଏସ୍ ଚାଉଳ ଗାଡ଼ି ମଧ୍ୟ ଫସି ରହିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଅଛି। ଏହାକୁ ଦୃଷ୍ଟିରେ ରଖି ବିଭାଗୀୟ ଅଧିକାରୀ ଯନ୍ତ୍ରୀଣି ବହିତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।